ସୁପ୍ରଭାତ। ମୁଁ ଶ୍ରୀ ମାଧବ କୁମାର ସାହୁ, ହୀରାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପାଇକମାଲ ବ୍ଲକ, ବରଗଡ଼ ଜିଲ୍ଲାରୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ପାଠର ପ୍ରସଙ୍ଗ ବୀଜଗଣିତ ସହିତ ପରିଚିତିର ଦକ୍ଷତା, ବୀଜମାନଙ୍କର ଘାତ ବିଷୟରେ ଆଲୋଚନା କରିବା। ଆଜିର ଅଧ୍ୟାୟରେ ଆମେ ଘାତାନ୍ୱିତ ବୀଜ କାହାକୁ କୁହାଯାଏ ଜାଣିବା, ଆଧାର ଏବଂ ଘାତାଙ୍କ ଚିହ୍ନିବା ଏବଂ ଘାତାନ୍ୱିତ ବୀଜରେ ପ୍ରକାଶ କରିବା। ପିଲାମାନେ, ଆମେ ଜାଣିଛୁ ଯେ 5 ଗୁଣନ 5 ସମାନ 5ର ବର୍ଗ ବା 5ର ଦ୍ୱିତୀୟ ଘାତ, 7 ଗୁଣନ 7 ଗୁଣନ 7 ସମାନ 7ର ଘନ ବା 7ର ତୃତୀୟ ଘାତ। ସେହିପରି ଆମେ ଲେଖିପାରିବା ଏ ଗୁଣନ ଏ ସମାନ ଏ ସ୍କୋୟାର ବା ଏର ଦ୍ୱିତୀୟ ଘାତ, ଏ ଗୁଣନ ଏ ଗୁଣନ ଏ ସମାନ ଏର ତୃତୀୟ ଘାତ। ଏବେ କୁହ, ଏ ଗୁଣନ ଏ ଗୁଣନ ଏ ଗୁଣନ ଏ ସମାନ କେତେ ହେବ? ଏ ଗୁଣନ ଏ ଗୁଣନ ଏ ଗୁଣନ ଏ ସମାନ ଆମେ ଲେଖିପାରିବା ଏର ଚତୁର୍ଥ ଘାତ। ତ ଏଠାରେ ଏର ଦ୍ୱିତୀୟ ଘାତ, ଏର ତୃତୀୟ ଘାତ, ଏର ଚତୁର୍ଥ ଘାତ ଆଦିକୁ ଗୋଟିଏ ଗୋଟିଏ ଘାତାନ୍ୱିତ ବୀଜ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଘାତାନ୍ୱିତ ବୀଜ କୁହାଯାଏ। ତ ପିଲାମାନେ, ଏର ଦ୍ୱିତୀୟ ଘାତରେ ଏକୁ ଆଧାର କୁହାଯାଏ ଏବଂ 2କୁ ଘାତାଙ୍କ କୁହାଯାଏ। ଏର ତୃତୀୟ ଘାତରେ ଏକୁ ଆଧାର କୁହାଯାଏ ଏବଂ 3କୁ ଘାତାଙ୍କ କୁହାଯାଏ। ଏର ଚତୁର୍ଥ ଘାତରେ ଏକୁ ଆଧାର ଏବଂ 4କୁ ଘାତାଙ୍କ କୁହାଯାଏ। ତ ପିଲାମାନେ ଲକ୍ଷ୍ୟ କର, x to the power ଏରେ ଏକ୍ସ ହେଉଛି ଆଧାର ଏବଂ ଏ ହେଉଛି ଘାତାଙ୍କ। କୌଣସି ବୀଜର ଘାତ 1 ହୋଇଥିଲେ ସେ 1ଟିକୁ ଆଉ ଲେଖାଯାଏ ନାହିଁ। A to the power 1, a to the power 1 ଆଉ ଲେଖିବା ଆମେ ନାହିଁ। ଏ ଟୁ the power 1 ସ୍ଥାନରେ କେବଳ ଆମେ ଏ ଲେଖିବା। ତ ପିଲାମାନେ, ଆମେ ଆଧାର ଏବଂ ଘାତାଙ୍କ ଚିହ୍ନିଲା। ଏବେ ଆମେ କିଛି ପ୍ରଶ୍ନର ଆଧାର ଏବଂ ଘାତାଙ୍କ ଏବେ ନିର୍ଣ୍ଣୟ କରିବା। ପ୍ରଶ୍ନଟିକୁ ଯିବା। Y to the power 5ରେ ଆଧାର କେତେ ଏବଂ ଘାତାଙ୍କ କେତେ? ତ y to power 5ରେ ଆଧାର ହେଉଛି y ଓ ଘାତାଙ୍କ ହେଉଛି 5। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2m କ୍ୟୁବ୍ରେ ଆଧାର କେତେ ଏବଂ ଘାତାଙ୍କ କେତେ? ପିଲାମାନେ, ତୁମେ ଆଧାର ଏବଂ ଘାତାଙ୍କ ନିର୍ଣ୍ଣୟ କରି ଜାଣିଲ। ଏବେ କୁହ, 2m କ୍ୟୁବ୍ରେ ଆଧାର କେତେ? ଆଧାର ହେଉଛି m ଓ ଘାତାଙ୍କ କେତେ? ଘାତାଙ୍କ ହେଲା 3। ଜେଡ଼୍ରେ ଆଧାର କେତେ ଏବଂ ଘାତାଙ୍କ କେତେ? ଜେଡ଼୍ରେ ଆଧାର ହେଉଛି ଜେଡ଼୍ ଓ ଘାତାଙ୍କ ହେଉଛି 1। ତ ପିଲାମାନେ, ଏବେ ଆମେ ଘାତାନ୍ୱିତ ବୀଜରେ ପ୍ରକାଶ କରିବା। ପ୍ରଥମ ପ୍ରଶ୍ନକୁ ଯିବା। Y ଗୁଣନ y ଗୁଣନ y ଗୁଣନ ଜେଡ଼୍ ଗୁଣନ ଜେଡ଼୍। ଦେଖ ଏଠାରେ ପିଲାମାନେ, y ଗୁଣନ y ଗୁଣନ ୱାଇକୁ ଆମେ ଲେଖିପାରିବା ୱାଇର ତୃତୀୟ ଘାତ, ଜେଡ଼୍ ଗୁଣନ ଜେଡ଼୍କୁ ଆମେ ଲେଖିପାରିବା ଜେଡ଼୍ର ଦ୍ୱିତୀୟ ଘାତ। ତାହେଲେ ଏଠାରେ y ଗୁଣନ y ଗୁଣନ y ଗୁଣନ ଜେଡ଼୍ ଗୁଣନ ଜେଡ଼୍କୁ ଆମେ ଲେଖିପାରିବା ୱାଇର ତୃତୀୟ ଘାତ ଗୁଣନ ଜେଡ଼୍ର ଦ୍ୱିତୀୟ ଘାତ ସମାନ ହେବ ୱାଇର ତୃତୀୟ ଘାତ ଜେଡ଼୍ର ଦ୍ୱିତୀୟ ଘାତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଲା 2 ଗୁଣନ ଏମ୍ ଗୁଣନ ଏମ୍, ଏହିପରି ଏମ୍ 15 ଥର ଗୁଣନ ହୋଇଛି, ଗୁଣନ ଏନ୍ ଗୁଣନ ଏନ୍ ଗୁଣନ ଏନ୍ ଏ ଥର ଗୁଣନ ହୋଇଛି। ଏହାକୁ ଏବେ ଆମେ ଘାତାନ୍ୱିତ ବୀଜରେ ପ୍ରକାଶ କରିବା। ତ ପିଲାମାନେ, ଏଠାରେ ଦେଖ, ଏମ୍ ଗୁଣନ ଏମ୍, ଏହିପରି ଏମ୍ 15 ଥର ଗୁଣନ ହୋଇଛି। ତ ଏହାକୁ ଯଦି ଆମେ ଘାତାନ୍ୱିତ ବୀଜରେ ଲେଖିବା ତାହେଲେ ହେବ m to the power 15। N ଗୁଣନ ଏନ୍ ଏହିପରି ଏ ଥର ଗୁଣନ ହୋଇଛି, ଏହାକୁ ଯଦି ଆମେ ଘାତାନ୍ୱିତ ବୀଜରେ ଲେଖିବା ତାହେଲେ ହେବ n to the power a। ତାହେଲେ 2 ଗୁଣନ ଏମ୍ ଗୁଣନ ଏମ୍ ଗୁଣନ ଡଟ୍ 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 15 ଥର ଗୁଣନ ଏନ୍ ଗୁଣନ ଏନ୍ ଗୁଣନ ଏନ୍ ଡଟ୍ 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 ଏ ଥର, ଏହି ପ୍ରଶ୍ନଟି ହେବ ଇକ୍ୱାଲ୍ ଟୁ 2 ଗୁଣନ m to the power 15 ଗୁଣନ n to the power a। ଏହାକୁ ଆମେ ଲେଖିପାରିବା 2 m to the power 15 n to the power a। ତ ପିଲାମାନେ, ଆଜି ଆମେ ଘାତାନ୍ୱିତ ବୀଜ କାହାକୁ କୁହାଯାଏ, ଘାତାନ୍ୱିତ ବୀଜକୁ ଦେଖି ଆଧାର ଏବଂ ଘାତାଙ୍କ ନିର୍ଣ୍ଣୟ କରି ଜାଣିଲା ଏବଂ ଘାତାନ୍ୱିତ ବୀଜରେ ପ୍ରକାଶ କରି ବା ଶିଖିଲା। ଧନ୍ୟବାଦ।